Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏ ଭିଡ଼ିଓରେ ଡିସ୍କସନ୍ କରିବା ଦାନ୍ତ ରୋଗ ନ ହେବା ପାଇଁ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେ ନାହିଁ, ହେଲା। ତ ଛୋଟ ଛୋଟ କେତେଟା ଜିନିଷ ଅଛି ଯେଉଁଟାକୁ ମାନିକି ଚାଲିଲେ ଦାନ୍ତ ରୋଗ ହେବ ନାହିଁ କି ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତ କ'ଣ କ'ଣ କରିବେ? ଫାଷ୍ଟ ହେଉଛି ଦୁଇ ଟାଇମ୍ ଲେଖା ବ୍ରସ୍ କରିବେ, ସକାଳେ ଥରେ, ରାତିରେ ଥରେ। ରାତିରେ ବ୍ରସ୍ କଲେ କ'ଣ ହେବ ନା ଦିନ ସାରା ଯେତିକି ମଇଳା ଲାଗିଥିବ ସେସବୁ ଜିନିଷ ବାହାରିଯିବ। ବାହାରିଗଲା ମାନେ ଦାନ୍ତ ରୋଗ ହେବାର ଚାନ୍ସେସ୍ କମିଯାଇଥାଏ, ହେଲା। ଆଉ କ'ଣ କରିବେ ନା ପୁରା ସଫ୍ଟ ନରମ ବାଲା ବ୍ରସ୍ ୟୁଜ୍ କରିବେ, ହାର୍ଡ଼ ବ୍ରସ୍ ଜମା ୟୁଜ୍ କରିବେ ନାହିଁ। ଆଉ ପ୍ରତି 3 ମାସରେ ଥରେ ବ୍ରସ୍ ଚେଞ୍ଜ କରିଦେବେ, ହେଲା। ଆଉ କ'ଣ କରିବେ? ପ୍ରପର୍ ବ୍ରସିଂ ଟେକ୍ନିକ୍ ୟୁଜ୍ କରିବେ, ହେଲା। ତ ବ୍ରସିଂ ଟେକ୍ନିକ୍ ବିଷୟରେ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି I ବଟନ୍ରେ ଯାଇକି ତାକୁ ଦେଖିପାରିବେ, ହେଲା। ତ ଆଉ କ'ଣ କରିବେ ନା ପ୍ରତି 6 ମାସରେ ଥରେ ରେଗୁଲାର ଡେଣ୍ଟାଲ ଚେକଅପ୍ କରାଇବେ। ଚେକଅପ୍ କରାଇଲେ କ'ଣ ହେବ ନା ଯେତେବେଳେ ରୋଗ ଇନିସିଆଲ୍ ଷ୍ଟେଜ୍ରେ ଥିବ, ଯେତେବେଳେ କମ୍ କମ୍ ହେଇଥିବ, ସେଇ ଟାଇମ୍ରେ ଧରା ପଡ଼ିବ। ଧରା ପଡ଼ିଲେ ଧରାଯାଉ ଆପଣଙ୍କ ପୋକ ଲାଗିଥିବ, ତାହେଲେ ତାକୁ ଫିଲିଂ କରିଦେଲେ ସେସବୁ ଜିନିଷ ଆଉ ପୋକ ବଢ଼ିବ ନାହିଁ କି ଆପଣଙ୍କର ଦାନ୍ତ ଉପାଡ଼ିବାକୁ ପଡ଼ିବନି, ହେଲା। ଆଉ ଧରାଯାଉ ଆପଣଙ୍କର ବେଶୀ ଲେଟ୍ ହେଇଗଲା, ବେଶୀ ପୋକ ଲାଗିଗଲା କିମ୍ବା ଦାନ୍ତ ବଥା ହେଲା, ମୁହଁ ଫୁଲିଗଲା କିମ୍ବା ଦାନ୍ତ ହଲିବା ଷ୍ଟାର୍ଟ ହେଇଗଲା, ସେଇ ଷ୍ଟେଜ୍ରେ ପହଞ୍ଚିଲେ ପୁଣି ଆଉ ଥରେ ତାକୁ ସର୍ଜରୀ କରିବାକୁ ପଡ଼େ, ନହେଲେ ପୁଣି ଆଉ ଥରେ ଦାନ୍ତ ଉପାଡ଼ିବାକୁ ପଡ଼େ, ହେଲା। ତ ଦାନ୍ତ ବଞ୍ଚାଇବାକୁ ଚାହୁଁଥିଲେ ସେ ଅନୁସାରେ ରେଗୁଲାର ଚେକଅପ୍ କଲେ ଦାନ୍ତ ବଞ୍ଚିପାରିବ, ହେଲା। ତ ଆଉ କ'ଣ କ'ଣ କରିବେ ନାହିଁ? ତ ଆପଣ ଜାଣିଥିବେ ପାନ, ଗୁଟକା, ଦୁକ୍ତା, ଖଇନି ଏସବୁ ଜିନିଷ ଦାନ୍ତ ପାଇଁ ଭଲ ନୁହଁ, ତେଣୁକରି ସେସବୁ ଜିନିଷ ୟୁଜ୍ କରିବେ ନାହିଁ, ହେଲା। କି ବେଶୀ ଗରମ ଜିନିଷ କି ବେଶୀ ଥଣ୍ଡା ଜିନିଷ, ଏଇ ଟାଇପ୍ର ଜିନିଷ ଟିକେ ଆଭଏଡ଼ କରିବେ। କି ବେଶୀ ମିଠା ଜିନିଷ, ହେଲା, କି ବେଶୀ ଷ୍ଟିକି ଫୁଡ଼୍ ଯେମିତି ଅଠାଳିଆ ଜିନିଷ, ସେସବୁ ଜିନିଷ ୟୁଜ୍ କରିବେନି। ଯଦି ବି ଖାଇଲେ ତାହେଲେ ସାଙ୍ଗେ ସାଙ୍ଗେ କୁଳା କରିକି ଭଲକି ସଫା କରିବେ, ହେଲା। ତ ଆଉ କ'ଣ କରିବେ ନା ଦାନ୍ତ କାଠି ୟୁଜ୍ କରିବେ ନାହିଁ। ସେଗୁଡ଼ା ୟୁଜ୍ କଲେ କ'ଣ ହେବ ନା ସେଗୁଡ଼ା ସବୁ ମାଢ଼ିରେ ଜୋରରେ ବାଜିକି ମାଢ଼ିରୁ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଏ, ଭଲକି ଦାନ୍ତ ସଫା ହୁଏ ନାହିଁ। ତେଣୁକରି ଯେଉଁଭଳିଆ କୁହାହେଇଛି ସଫ୍ଟ ୟା ଫିର୍ ମିଡ଼ିୟମ୍ ବ୍ରିଷ୍ଟିଲ୍ ବାଲା ବ୍ରସ୍ ୟୁଜ୍ କରିବେ, ହେଲା। ଆଉ ଦାନ୍ତ ମଝିରେ ଧରାଯାଉ କିଛି ଖାଇବା ଜିନିଷ ଲାଗିକି ରହିଗଲେ ତାହେଲେ କାଠି ମାରିବେ ନାହିଁ, ହେଲା। ଆଉ ଯଦି ଫସିକି ରହିଲା ତାହେଲେ ଇଣ୍ଟରଡେଣ୍ଟାଲ ଫ୍ଲସ୍ ୟୁଜ୍ କରିବେ, ହେଲା। ଇଣ୍ଟରଡେଣ୍ଟାଲ ଫ୍ଲସ୍ ବିଷୟରେ ଭିଡ଼ିଓ ବନେଇ ଦେଇଛି, I ବଟନ୍ରେ ଯାଇକି ଚେକ୍ କରିପାରିବେ, ହେଲା, ଦେଖିପାରିବେ, ହେଲା। ଆଉ କ'ଣ କରିବେ? ମାର୍କେଟରେ ଆଜିକାଲି ଦାନ୍ତ ସଫା ପାଇଁ ପାଉଡ଼ର ଟାଇପ୍ର ଜିନିଷ ମିଳୁଛି, ସେସବୁ ଜିନିଷ ୟୁଜ୍ କରିବେନି। ସେସବୁ ଜିନିଷ ୟୁଜ୍ କଲେ ଦାନ୍ତ ଯେତିକି ସଫା ହେବ ତାଠୁ ଅଧିକ ମାଢ଼ି ତଳକୁ ଘଷି ହେଇଯିବ, ହେଲା। ପୁଣି ଆଉ ଥରେ ବ୍ଲିଡ଼ିଂ ଷ୍ଟାର୍ଟ ହେବ, ହେଲା। ସେସବୁ ଜିନିଷ ୟୁଜ୍ କରିବେ। ଆଉ କ'ଣ କରିବେନି? ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଜିନିଷ ବାହାରୁଛି, ଯେମିତି ଲୋକାଲ୍ ରେମିଡ଼ିଜ୍, ମାନେ ଘରୋଇ ଉପଚାର। ଯେମିତି ଲୋକମାନେ କ'ଣ କରୁଛନ୍ତି, ହିଙ୍ଗୁ ୟୁଜ୍ କରୁଛନ୍ତି। ହିଙ୍ଗୁ ୟୁଜ୍ କରିଦେଲେ ଦାନ୍ତ ଯେତିକି ଯେଉଁ ଦାନ୍ତ ବଥା ହେଉଥିବ ସେଟା ତ ଠିକ୍ ହେଇଯାଉଛି, କିନ୍ତୁ ପାଖ ଦାନ୍ତକୁ ସବୁ ଦାନ୍ତ ହଲେଇ ଦେଉଛି, ଦାନ୍ତ ହଲି ଯାଉଛି, ହେଲା। ଆଉ କ'ଣ ହେଉଛି ନା ଲବଙ୍ଗ ତେଲ ୟୁଜ୍ କରୁଛନ୍ତି। ଲବଙ୍ଗ ତେଲ ୟୁଜ୍ କଲେ ଟେମ୍ପରାରୀ, ସେଗୁଡ଼ା ସବୁ ଟେମ୍ପରାରୀ ରିଲିଫ୍ ପାଇଁ ସେଗୁଡ଼ା ସବୁ କାମ କରିବ। ଆଉ ଯଦି ଅଧିକ ଲେଟ୍ ହେଇଗଲା ସିଏ ବି ହେବନି, ଲାଷ୍ଟରେ ଉପାଡ଼ିବାକୁ ପଡ଼ିବ। ତ ଆଉ କ'ଣ କରୁଛନ୍ତି? ରସୁଣ ତେଲ ଏଇସବୁ ଜିନିଷ ଦେଉଛନ୍ତି, ସେକ ଦେଇ ଦେଉଛନ୍ତି, ଗରମ ସେକ ଦେଇ ଦେଉଛନ୍ତି କିମ୍ବା ବାମ୍ ଫାମ୍ ଲଗେଇ ଦେଉଛନ୍ତି। ସେସବୁ ଜିନିଷ କିଛି ଲଗେଇବେନି। ଲଗେଇଲା ମାନେ ସେସବୁ ପରେ ପ୍ରୋବ୍ଲେମ୍ ହେବ, ହେଲା। ତେଣୁକରି ସେସବୁ ଜିନିଷ ଦାନ୍ତକୁ ବଞ୍ଚାଇବାକୁ ଚାହୁଁଥିଲେ ତାହେଲେ ଡେଣ୍ଟିଷ୍ଟ ପାଖକୁ ଆସିକି ପ୍ରପର୍ ଟ୍ରିଟମେଣ୍ଟ ନେଲେ ଦାନ୍ତ ବଞ୍ଚିପାରିବ, ହେଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ହେଲା। ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ହେଲା। Thank you.